Hi friends, welcome back to another new video. ଏଇଠି ମୋର ଗୋଟେ ଦେଖିପାରୁଥିବେ, ମୋ ମୁଣ୍ଡଟା ଫାଟି ଯାଇଛି ଟିକେ ନାକୁ। କ'ଣ କରିବା? ଆଜି ବି ମୁଁ ଭୁବନେଶ୍ୱରରେ ଅଛି, ମୁଁ ଯାଇନି। ଏବେ ହେଇଛି କେତେଟା? ଏବେ ହେଇଛି ସନ୍ଧ୍ୟା 5ଟା ସୁଦ୍ଧା ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି। ମୁଁ ଯିବି ଟିକେ ମାର୍କେଟିଂ କରିବି, ସେଥିପାଇଁ ଯାଇନି। ଆସିଛି ତ ଭାବିଲି ଭଲସେ ମାର୍କେଟିଂ ଟିକେ କରିଦେବି। ଆଉ ଚାଲନ୍ତୁ ଯିବା।
ଏଇଠି ଫାଷ୍ଟ ମୁଁ ପଳେଇ ଆସିଥିଲି V2, ଯେଉଁଟାକି ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ବହୁତ ଭଲ ରଖେ। ମୁଁ ଆସିଥିଲି ଆମ ପୁଅ ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ। ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ା ଦେଖୁଛ, ଆମ ପୁଅକୁ ବହୁତ ଭଲ ମାନେ, କିନ୍ତୁ ଏମିତିକା ଡ୍ରେସ୍ ତା'ର ବହୁତ ହେଇଗଲାଣି। ସେଥିପାଇଁ ମୁଁ ଜଷ୍ଟ ଦେଖୁଥିଲି ଏମିତି, ତାକୁ ଆଣିଲିନି। ଆଉ ଛୋଟ ଛୁଆଙ୍କର ଆଉ ଏସବୁ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ହେଇଥିଲା, ଯେଉଁଟାକି ଆମ ପୁଅକୁ ହିଁ ଫିଟିଂ ଆସିବନି। ଆଉ ଏଇଟା ହିଁ ମୁଁ ଚୁଜ୍ କଲି, ଯେଉଁଟାକି ତାକୁ କମ୍ଫର୍ଟ ଲାଗିବ। ଆଉ ଏ ଡ୍ରେସ୍ଟା ମୋତେ ଭଲ ଲାଗିଲାନି, କିନ୍ତୁ କଲର୍ଟା ବହୁତ ଭଲ ଥିଲା, ସେଥିପାଇଁ ଚେକ୍ କରୁଥିଲି ଟିକେ। ଆଉ ସବୁ ଝିଅମାନଙ୍କର ତ ଏଇଟା ପ୍ରୋବ୍ଲେମ୍, ଗୋଟିଏ ଜିନିଷ ଆଣିବା ପାଇଁ ଗଲେ ତିନିଟା ଜିନିଷ ଧରିକି ଆସିବେ। ଦେନ୍ ଆସିଥିଲି ପରିବା ପାଇଁ। ଖାଲି ପିନ୍ଧିଦେଲେ ତ ହେବନି, ଖାଦ୍ୟର ବି ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ଏଇଠି ଆମର ରେଡ଼ି ହେଇଯାଇଛି। ଏଇଟା ଇପିର, ଏଇଟା ମୋର ଟିଫିନ୍ ସନ୍ଧ୍ୟାର। ଏବେ ଆମେ ଯାଉଛୁ 99 ରସୁଲଗଡ଼ର ଏଇଠିକି। ଆଗରୁ ବି ବହୁତ ଥର ଯାଇଥିଲି, ଦେଖେଇଥିଲି ଭିଡ଼ିଓରେ। ଆଉ ବେଶୀ କିଛି କରୁନି, ଯାହା ଜିନିଷ ଆଣିବି ତାପରେ ଦେଖେଇବି।
ଆଗରୁ ଏସବୁ ଜିନିଷ ଭଲ ଆସୁଥିଲା, କିନ୍ତୁ ଏବେ ଟିକେ ହାଲକା ହାଲକା ଜିନିଷ ଆସୁଛି। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓଟେ। ମୁଁ ଘରକୁ ରିଟର୍ଣ୍ଣ କରୁଥିଲି, ତ ଭାବିଲି କିଛି କ୍ଲିପ୍ କ୍ୟାପଚର୍ କରିଦେବି। ପୂର୍ବଦିନ ରାତିରେ ସପିଂ ପରେ ଦୁଇ ଜଣ ରୁମମେଟ୍ର ଗପ ପେଡ଼ି ମେଲିକି ବସିପଡ଼ିଲୁ, ଆଉ ଭିଡ଼ିଓ କଥା ବିଲକୁଲ ବି ମୁଁ ଭୁଲି ଯାଇଥିଲି। ଭାଇ, କଣ୍ଟିନ୍ୟୁଅସଲି ବର୍ଷା ପରେ ଆମ ଗାଁର ଦୃଶ୍ୟ କିଛି ଏମିତି। ସବୁ ବିଲ ପୁରା ସମାନ ହେଇଯାଇଛି, ପୁରା ଜଳମଗ୍ନ ହେଇଯାଇଛି। ଏଥିପାଇଁ ବର୍ଷା ଦିନଟା ମୋତେ ଭଲ ଲାଗେ, କାହିଁକି ନା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଦୁଇ ପଟ ସାଇଡ଼୍ ପୁରା ଜଳମଗ୍ନ ଅଛି। ଆଉ ମୁଁ ଯେବେ ଘରକୁ ଆସେ, ୟାର ରିଆକ୍ସନ୍ କିଛି ଅଲଗା ଥାଏ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଗୁଗୁନୁ, ମୋତେ ଖୋଜୁନଥିଲୁ? ମୋତେ ଖୋଜୁନଥିଲୁ ଧନ? ମୋତେ ଖୋଜୁଥିଲୁ? ପାନ ଖାଉଛୁ କିରେ ନା ଚକୋଲେଟ୍ ଖାଉଛୁ? କ'ଣ କିରେ ଖାଉଛୁ ଧନିଆ? କ'ଣ ଖାଉଛୁ? ଗୋଟେ ସର୍ଟସଟେ ବନଉଥିଲି, ବନିଆ ହେଇଗଲା। କେତେ ଝାଳ, ପ୍ରବଳ ଝାଳ। ବାକି ଫ୍ୟାନ୍ଟା ଟିକେ ଲଗାଏ। ଭିଡ଼ିଓ ତ ଏବେ ସରିଗଲା, ଏବେ ନ୍ୟାଚୁରାଲ୍ ଲୁକ୍କୁ ପଳେଇ ଆସିବା। ଏମିତି ହେଇକି ପଡ଼ିଛି ସବୁ, ଏସବୁ ଜୁଏଲାରୀ, ଏସବୁ ସବୁ ଜିନିଷ, ବାକି ଟ୍ରାଇପଡ଼୍ କରିସାରେ। ଏତକ ସବୁ ଯାକ ଯେଉଁ ଖେଳେଇକି ରଖିଛି, ତାକୁ ସଜାଡ଼ି ସାରେ। ଏବେ ମୁଁ ଟିକେ ସ୍କିନ୍ କେୟାର୍ କରିନେଇଛି। ପୁରୀରେ ବୁଲାବୁଲି ପରେ ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ ଆସିଥିଲା, ତ ସେଥିପାଇଁ ଏଇଟା ହେଉଛି ଗୋଟେ ନିମ୍ ଆଉ ଚନ୍ଦନର ଗୋଟେ ପେଷ୍ଟ ଲଗେଇଛି, ନ୍ୟାଚୁରାଲ୍ ଯେଉଁଟା, କାହିଁକିନା ମୋ ସ୍କିନ୍ରେ କିଛି ସୁଟ୍ ଖାଏନି। ଭିଡ଼ିଓରେ ଜଣେ ମୋତେ କମେଣ୍ଟ କରିଥିଲେ, କାହିଁକି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ଆସୁନି, ପାଠପଢ଼ା ଛାଡ଼ିଦେଲି କି କ'ଣ, ଷ୍ଟଡ଼ି କଥା ପଚାରୁଥିଲେ। ନୋଟିଫିକେସନ୍ର ଡିଲେ, ଅନସର୍ଟନିଟି, ଏସବୁ ଜିନିଷ ଦେଖିକି ପୁରା ମାଇଣ୍ଡ ପୁରା ଖରାପ ହେଇଯାଇଥିଲା, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଫେବୃଆରୀରେ ହିଁ ଯାଇଥିଲି ବୁଲାବୁଲିରେ। ମାନେ ଫେବୃଆରୀ ଠାରୁ ଏ ପର୍ଯ୍ୟନ୍ତ 5 ମାସ 6 ମାସ ହେଇଗଲା, ମୁଁ ବାହାରକୁ ହିଁ ବାହାରି ନଥିଲି। ବୁଲାବୁଲି କିଛି ନଥିଲା, ମାଇଣ୍ଡ ପୁରା ଏକ୍ସଷ୍ଟେଡ଼୍ ହେଇଯାଇଥିଲା। ସେଥିପାଇଁ ଭାବିଲି ଯେହେତୁ ରଥଯାତ୍ରା ଟାଇମ୍, ଯିବା ଟିକେ ପୁରୀରେ ବୁଲାବୁଲି କରିକି ଆସିବା। 2-3 ଦିନ ସେଠି ରହିଥିଲି। ତାପରେ ଆସି ଭୁବନେଶ୍ୱର ଗୋଟେ ଦିନ ରହିଲି, ତାପରେ ପୁଣି ପଳେଇ ଆସିଲି ରୁମ୍କୁ। ତାପରେ ଷ୍ଟଡ଼ି ସେମିତି ହେଉନି ରେଗୁଲାରଲି, ଯେମିତି 8-8 ଘଣ୍ଟା 10-10 ଘଣ୍ଟା ପଢ଼ୁଥିଲି, ସେମିତି ହେଉନି। ବାସ୍ ଇଭିନିଂ ଟାଇମ୍ରେ 2-3 ଘଣ୍ଟା ଆଉ ମର୍ଣ୍ଣିଂ ଟାଇମ୍ରେ 2-3 ଘଣ୍ଟା ହେଉଛି ବୋଲିକି ମୁଁ ସୋପ୍ କରେଇ ପାରୁନାହିଁ। ବାକି ତାପରେ ପୁରୀରୁ ଆସି ସାରିଲା ପରେ ଜ୍ୱର, ସେଥିପାଇଁ ବି ହେଉନଥିଲା। କିନ୍ତୁ ଏବେ ଟ୍ରାଏ କରିବି ନିହାତି ଭାବରେ ବ୍ୟାକ୍ ଟୁ ଟ୍ରାକ୍ ଆସିବା ପାଇଁକା। ବାକି ଷ୍ଟଡ଼ି ଭିଡ଼ିଓରେ କମେଣ୍ଟ ଆସେ ଏମିତିକି, କାହିଁ ପଢ଼ୁଛନ୍ତି, ଭ୍ୟାକେନ୍ସି ଆସିବନି ଏ ବର୍ଷ, ଅଯଥାରେ ପଢ଼ୁଛନ୍ତି, ଏମିତି କିଛି କମେଣ୍ଟ ଆସେ ଯେଉଁଟାକି ଡିମୋଟିଭ୍ ଲାଗେ। ସେଥିପାଇଁ ବି ଆସୁନାହିଁ। ଆଉ ଆଗାମୀ ଦିନରେ ଯାହା ହେବ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏ ଭିଡ଼ିଓଟାକୁ ଏଇଠି ରଖିବା, ରହିଲି।